ଏ ଯେଉଁ ଧଳା ଜହର ଯେ ଆମ ଦେଶକୁ, ସାରା ପୃଥିବୀକୁ ଏବଂ ଆମ ଅଞ୍ଚଳକୁ କବଳିତ କରିଛି। ଏଥିରେ ଆମ ଯୁବ ସମାଜ ବିପଦଗାମୀ ହେଉଛନ୍ତି, ଘରେ ଘରେ ଅଶାନ୍ତି, ଘରେ ଘରେ ଚୋରି। ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ଛୋଟ ମୋଟ ଚୋରି ହେଉଛି କେବଳ ଏଇ ପାଉଡ଼ର ସକାଶେ। କେଉଁଠି ପାଇପ୍ଟା ଖୋଲି ନେଇଯାଉଛନ୍ତି, କେଉଁଠି କ'ଣଟା ଖୋଲି ନେଇ ତାକୁ ବିକି ଦେଇ ପାଉଡ଼ର ଖାଉଛନ୍ତି। ତେଣୁ ଆମର ଯେଉଁ ଏସ୍ ପି ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସେ ଛୋଟ ଖାଇବା ନାହିଁ, ଯେଉଁମାନେ ଆଣୁଛନ୍ତି, ଯେଉଁମାନେ ଏହାର ମୂଳ, ତାଙ୍କୁ ଧରିବାର ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଧରିବାର ମଧ୍ୟ ସଫଳ ହୋଇଛନ୍ତି। ଏଥି ନିମନ୍ତେ ଆମେ ଜଗତସିଂହପୁରବାସୀ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଛୁ, କାରଣ ସେ ଆଗାମୀ ପିଢ଼ି ପାଇଁ ଗୋଟେ ନୂତନ ସୋପାନ ସେ ରଖିଛନ୍ତି ଯେ ଯେଉଁମାନେ ଧଳା ଜହର ବେପାର କରିବେ ସେମାନଙ୍କୁ ଆମେ ଥାନାରେ ପୁରେଇବୁ। ଏବଂ ଦୁଃଖ ଲାଗୁଛି, ଏଠି ଗୋଟେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଥାଇ ଯେଉଁ କାମ ନ କରିପାରୁଛି ତାକୁ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ କରିଦେଉଛି। ଏବଂ ଏଇ ଖୁବ୍ କମ୍ ଦିନ ଭିତରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ସୃଷ୍ଟି ହେଇଥିଲା, ଗୋଟିଏ ଆମ ଯୋଗଧାରୀ ପାଖରେ ଯେଉଁ ମର୍ଡ଼ର କେସ୍ ହେଲା, ଏ ଯେଉଁ ଏଇ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ମିଥ୍ୟା ଆରୋପ କରାଗଲା, ତାର ପର୍ଦ୍ଦାଫାଶ କରିଦେଲେ ଗୋଟିଏ ଦିନ ଭିତରେ। ଏଥିପାଇଁ ଆମେ ଏସ୍ ପି ମହୋଦୟଙ୍କୁ ଆମର କୃତଜ୍ଞତା ଜଣାଇବା ପାଇଁ ଆମେ ଏଠି ଉପସ୍ଥିତ ହେଇଛୁ।
କିନ୍ତୁ କ'ଣ ଜଣେଇଲେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ କିଭଳି ଭାବରେ ଆଗକୁ କ'ଣ ତ୍ୱରାନ୍ୱିତ କରାଯିବ?
ଆମେ ଜଗତସିଂହପୁରବାସୀ ହିସାବରେ ଆମେ ଏତିକି ଜାଣିଛୁ ଯେ ଏସ୍ ପି ମହାଶୟ ଯେଉଁଦିନଠାରୁ ଜଗତସିଂହପୁରରେ ଜଏନ୍ କଲେଣି, ସେବେଠାରୁ କେମିତି ଏଇ ଧଳା ଜହର ଯେଉଁ ଚାଲିଛି ବେପାର, ତାକୁ ରୋକୁଛନ୍ତି ଆଉ ଆଇନ ଶୃଙ୍ଖଳାଟାକୁ ଠିକ୍ ଭାବରେ ଦେଖୁଛନ୍ତି। ଏଇ କିଛି ଦିନ ତଳେ ଯେଉଁ ମର୍ଡ଼ର କେସ୍ ହେଲା, 4-5 ଦିନ ଭିତରେ ଆକ୍ୟୁଜ୍ ଆରେଷ୍ଟ ହେଉଛି। ଆଉ ପଟସରାରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ଏଇ ଯେଉଁ କଥାଟିକି ଏସ୍ ପି ମହାଶୟ ଲୋକଲୋଚନକୁ ଆଣିଲେ, ସେଥିପାଇଁ ଆମେ ଜଗତସିଂହପୁରବାସୀ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଇଲୁ। ଆଉ ତାଙ୍କୁ ବି କହିଲୁ ଯେ ଯେମିତି କାର୍ଯ୍ୟ କରୁଛନ୍ତି ସେ କରିଚାଲନ୍ତୁ, ଆମେ ତାଙ୍କ ପଛରେ ଅଛୁ।
ଠିକ୍ ଅଛି।
ଧଳା ଜହରକୁ ନେଇକରି ଯୋଉ ଆପଣ ଧନ୍ୟବାଦ ଦେଲେ, ଧଳା ଜହର ଗୋଟେ ବଡ଼ ଟିମ୍କୁ ଧରାଗଲା, ୟାକୁ ନେଇକରି କ'ଣ?
ନାଇଁ, ଯେଉଁ ଧଳା ଜହର ଧରା ହେଇଛି, ତାକୁ ଆମେ ବି ଏସ୍ପିଙ୍କ ଆଗରେ ରଖିଛୁ କଥା ଯେ ତାକୁ ଯେମିତି ଅଧିକାରୁ ଅଧିକା ପନିସମେଣ୍ଟ ପାଉ, ଯେମିତି ଆଗାମୀ ଦିନରେ ଆଉ କୌଣସି ଲୋକ ଯେମିତି ଏଇ ବେପାର ନ କରୁ। ଆଉ ଏଇ ଯେଉଁ ସାଧାରଣ ଲୋକ, ଯେଉଁ ସାଧାରଣ ପିଲାଟି, ଗରିବ ଘରର ପିଲାଟି ଏ ଯେଉଁ ଧଳା ଜହର ଖାଇକିରି ପରିବାରକୁ ତ ସମାଜକୁ କଳୁଷିତ କରୁଛି। ସେଥିପାଇଁ ଆମେ ଏସ୍ପିଙ୍କ ପାଖରେ ଡିମାଣ୍ଡ ରଖିଛୁ ଯେ ସେ ତାଙ୍କର ପେଟ୍ରୋଲିଂଟା ବଢ଼େଇକିରି ଧଳା ଜହରକୁ ଏ ଜିଲ୍ଲାରୁ ଖତମ କରନ୍ତୁ।
ଠିକ୍ ଅଛି।
ଜଗତସିଂହପୁର ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ମୁଁ ସବୁ ପ୍ରଥମେ ଧନ୍ୟବାଦ ଜଣାଇବା ଚାହିଁବି।
ଏଟା ତଳକୁ ଦଉନ।
ମାନେ ସେମାନେ ନିଜେ ଆସିକି ଆମର ପୋଲିସ ଡିପାର୍ଟମେଣ୍ଟକୁ ମାନେ ଭଲ କାମକୁ ଆପ୍ରିସିଏଟ୍ କରୁଛନ୍ତି। ତ ଏଇଥିରେ ଆମର ପୋଲିସ ଡିପାର୍ଟମେଣ୍ଟର ମନୋବଳଟା ବୃଦ୍ଧି ପାଏ ଆଉ ଆମେ ଆହୁରି ବଢ଼ି ଚଢ଼ିକି ଆଉ ଯେମିତି ଜଗତସିଂହପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ଏବଂ ଇଲିଗାଲ କାମ କିଛି ହେବନି, ସେଇଥିପାଇଁ ଆମେ ବଢ଼ି ଚଢ଼ିକି ଆଉ କାମ କରିବୁ। ତ ବହୁତ ଭଲ ଲାଗିଲା, ଆମର ମୋରାଲଟା ଡେଫିନେଟଲି ବୁଷ୍ଟ ହେଇଛି। ଆଉ ମୁଁ ଆଶା କରିବି ଆପଣଙ୍କର ଯାହା ବି ଆଶା ରହୁଛି, ଆମେ ପୋଲିସ ଡିପାର୍ଟମେଣ୍ଟ ଆମେ ଆପଣଙ୍କ ଆଶା ଉପରେ ମାନେ ସକ୍ସେସଫୁଲି ଆମେ ଛିଡ଼ା ହେଇପାରିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।